ହାଏ ଗାଇସ୍, ଜୟ ଶ୍ରୀ କୃଷ୍ଣା, ରାଧେ ରାଧେ। ହଁ, କିଛି ଦିନ ଚ୍ୟାଲେଞ୍ଜରେ ଆମେ ରହୁନଥିଲୁ, କାରଣ ଟିକେ ଦେହଟା ଭଲ ନଥିଲା। ଏବେ ଟିକେ ଦେହଟା ଧୀରେ ଧୀରେ ଠିକ୍ ହେଲାଣି, ଆମେ ବି ଚ୍ୟାଲେଞ୍ଜକୁ ଆଇଲୁଣି। ହଁ, କିନ୍ତୁ ନା ଆମେ ଏତେ ଦିନ ହେଲାଣି ପୁଡ଼ିଆ ଫୁଡ଼ିଆ ଖାଇନୁ। ପୁଡ଼ିଆ ଫୁଡ଼ିଆ ଖାଉନୁ ବୋଲି ହିଁ ବହୁତ ପ୍ରୋବ୍ଲେମ୍ ହେଉଛି। କାରଣ ଯେଉଁମାନେ ସବୁ ପୁଡ଼ିଆ ହେରିକା ଖାଉଥିବ, ମାନେ କିଛି ନିଶା ଦ୍ରବ୍ୟ, ମାନେ ସେ ହଠାତ୍ ଛାଡ଼ିକି ମାନେ 4-5 ଦିନ କେମିତି ଲାଗେ କହିବ, ପୁରା ଅଲଗା ପ୍ରକାର ଲାଗୁଛି। ଯିଏ ମାନେ ହେଇଥିବ ଆମ ଭଳିଆ ପିଲା, ସେ ବୁଝିପାରୁଥିବ ବହୁତ ଭଲ ଭାବେ। ଆଉ ତ ଯିଏ ଆମ ଭଳିଆ ପିଲା ହେଇନଥିବ, ଛାଡ଼, ସେ ଟିକେ କାଣିଚେ ବି ମାନେ କିଛି ବୁଝିପାରୁନଥିବ। ଆଉ ବର୍ତ୍ତମାନ ମୁଁ ସକାଳୁ ଉଠିଲି, ଟିକେ 5ଟା ହେଇଛି, ବାହାରକୁ ଟିକେ ପଳାଇ ଆଇଲି। ଘରେ ଶୋଇ ଶୋଇ ଭଲ ଲାଗୁନି। ଆଉ ବାହାରେ ଦେଖ, ପୁରା ମୌସମ ଦେଇଦେଇଛି। ଆଉ ଚାଲ ଯିବା ଟିକେ ଏଇଠୁ ସେ ଯାଏ ଚାଲିକି ଆସିବା, ମାନେ ଏଇଠୁ ଯିବା ସେ ଯାଏ ୟା ଚଲିକି ଟିକେ ଆସିବା, ତାପରେ ଦେଖାଉଛି। ଆଉ ଚାଲ। ଆଉ ବି ନା, ଏ ଯେଉଁ ପୁଡ଼ିଆ ହେରିକା ନ ଖାଇଲେ ମାନେ ସକାଳୁ ମୋତେ ଭୋକ ହେଉଛି ପୁରା ଅଲଗା ପ୍ରକାର। ମାନେ ଅଇକା ଏମିତି ଭୋକ ହେଉଛି ନା, କିଛି ବି ଖାଇଯିବି। ଛାଡ଼, ଅଇକା ଚାଲ ଯିବା ଟିକେ ବ୍ରସ୍ କରିବା, ତାପରେ ଦେଖିବା ମାମାକୁ ଗୋଟେ କ'ଣ ହେଇଥିବ ଦୁଇଟା ଖାଇବା ଆଗ। ମାନେ ମୋତେ ଭୋକ କିନ୍ତୁ ଅଲଗା ପ୍ରକାର ହେଲାଣି, କାରଣ ମୁଁ ସକାଳୁ ବି ମାନେ ପୁଡ଼ିଆ ହେରିକା ପକେଇଦିଏ, ଭୋକଟା ମରିଯାଏ ନା, ସେଥିପାଇଁ ବିଶେଷ ମୁଁ ସକାଳୁ କିଛି ଖାଏନି। ହଉ ଚାଲ ଯିବା, ମାନେ ବ୍ରସ୍ଟା କରିବା, ତାପରେ କ'ଣ ଦୁଇଟା ଖାଇବା। ବ୍ରସ୍ ଧରିକି ପଳାଇଲି ଛାତ ଉପରକୁ। ଚାଲ ଯିବା, ଫଟାଫଟ ବ୍ରସ୍ଟା ସାରିବା। ମାନେ ସତ କହୁଛି, ମାନେ ଭୋକ ମୋତେ ନା ଅଲଗା ପ୍ରକାର ହେଉଛି। ମାନେ ଆଜ୍ଞା, ମାନେ କିନ୍ତୁ ଖାଇବାକୁ କିନ୍ତୁ ବିଶେଷ କିଛି ଇଚ୍ଛା ହେଉନି, କିନ୍ତୁ ଭୋକ ହେଉଛି। ହଉ ଚାଲ, ବ୍ରସ୍ଟା ସାରେ, ତାପରେ ଯିବା ତଳକୁ, ମାମାକୁ ଉଠେଇବା। ମାମା ବି ମୋ ଟେନସନ୍ ନେଇ ନେଇ ତା ମୁଣ୍ଡ ଫୁଣ୍ଡ ବିନ୍ଧିଲା କାଲି ରାତିରେ, ସେ ବି ଟିକେ ଶୋଇପଡ଼ିଛି। ହଁ, ଚାଲ ଯିବା, ବ୍ରସ୍ଟା କରେ, ତାପରେ ଦେଖାଉଛି। ଆଉ ଆସ। ବର୍ତ୍ତମାନ ବ୍ରସ୍ ସାରିକି ଆଇଲି ହରି। ଆଉ ଟିକେ ଲୁଣ ପାଣି ଆଉ ଇଏ ତଣ୍ଟିରେ ପୁରା ଥଣ୍ଡା ପାଇଁ ପୁରା ଇଏ ହେଇଯାଇଛି ନା, ସେ ଯେଉଁ କ'ଣ ହୁଏ ତା ନାଁଟା ବି ଜାଣିନି, ଛାଡ଼। ସେ ଯେଉଁ ଲୁଣ ପାଣି ଆଉ ଗରମ ଟିକେ କରି କୁଳୁ କୁଳୁ ଏମିତି ଏମିତି କରିଥିଲି। ଆଉ ଅଇକା ସକାଳୁ ସକାଳୁ ଶଳା ମାଙ୍କଡ଼ ଗୁରା ପଳେଇ ଆଇଲେଣି କୁଆଡ଼ୁ। ହଉ ଛାଡ଼, ଅଇକା ଚାଲ ଯିବା, ପୋଛି ପାଛି ଟିକେ ହବା, ତାପରେ ଯିବା ଦେଖିବା କ'ଣ ହେଉଛି। ହଉ ଚାଲ। ହଁ, ବର୍ତ୍ତମାନ ଏଠି ମେଡ଼ିସିନ ହେରିକା ଖାଇଲି। ଆଉ ଅଇକା ସକାଳୁ ଫାଷ୍ଟ ଖାଲି ପେଟରେ ଟନିକ୍ଟା ଆଉ ଗ୍ୟାସ୍ ମେଡ଼ିସିନଟା ଖାଇଛି। ତାପରେ 10 ମିନିଟ୍ ଯାଉ, କାରଣ ଗ୍ୟାସ୍ ମେଡ଼ିସିନ ଖାଇଲା ପରେ ମୋର ଖାଲି ଟିକେ ବାନ୍ତି ହେଇଯାଉଥିଲା ଏବେ ଛାଡ଼। ଆଉ ଦେହ ତ ଦେଖିପାରୁଥିବ ପୁରା ଶୁଖି ସାଖି ଗଲାଣି। ଆଉ ଟିକେ ଦେହଟା ବି କରିବାର ଅଛି। ଠିକ୍ ଅଛି, କିଛି ନାହିଁ ଅସୁବିଧା। ଖାଲି ଦେହ, କାରଣ ଦେଖ ସକାଳୁ ମୋତେ ଭାଇ ଗରମ ପୁରା ଅଲଗା ପ୍ରକାର ଲାଗୁଛି। ହଁ, କହୁଥିଲି ନା ଖାଇବି, ଆଗ ମେଡ଼ିସିନ ଖାଇଲି ଖାଲି ପେଟରେ, ତାପରେ 4ଟା ଖଣ୍ଡେ ବିସ୍କୁଟ୍ ଖାଇଲା ପରେ ଯାଇ ଖାଇଲି ମାନେ ଗ୍ୟାସ୍ ମେଡ଼ିସିନଟା। ତାପରେ ଆଜ୍ଞା ଚାଲ ଯିବା, ଯାଇକି ଦେଖିବା କ'ଣ ହେଉଛି। ମୁଁ ଯାଇକି ଆଗ ଟିକେ ଗଡ଼ି ପଡ଼େ, କାହିଁକିନା ମେଡ଼ିସିନ ଖାଇଲି, ତାପରେ ବି ଅଛି ଆହୁରି ମେଡ଼ିସିନ ଟିକେ ଖାଲି ପେଟରେ ଖାଇବାର। ଟିକେ 5 ମିନିଟ୍ ଛାଡ଼ି 5 ମିନିଟ୍ ସବୁ ମେଡ଼ିସିନ ଖାଇସାରିଲା ପରେ କ'ଣ ଦୁଇଟା ପେଟେକିନା ଖାଇଦେଇ ତାପରେ ବାହାରିବା। ଆଉ ବର୍ତ୍ତମାନ ବ୍ୟାଗ୍ ଧରିକି ପଳାଇଲି କୋଚିଂ। ଏତେ ଦିନ ପରେ ସାର୍ କ'ଣ କହିବେ ମୁଁ ଜାଣିନି। ସାର୍ଙ୍କୁ ତ କହିବି ମୋ ଦେହ ଭଲ ନଥିଲା, ଦେନ୍ ଯାହା ବି କହିଲେ ସହିବାକୁ ପଡ଼ିବ। ଆଉ ହଉ ଚାଲ, ସାଇ ବି ଆଗରେ ଅଛି, ତାକୁ ଧରିବା, ତାପରେ ଯିବା। ଆଉ ଚାଲ ଦେଖଉଛି। ସାଇ ବି ଆଉଛି, ତାକୁ ଧରିବା, ତାପରେ ଯିବା କୋଚିଂ ଟିକେ। ଆଉ ଦାନ୍ତ ହେଇଗଲା, ପୁଡ଼ିଆ ଛାଡ଼ି ସାରିଲେଣି ପୁରା। ଛାଡ଼, ପୁଡ଼ିଆ ଏଇ ଟାଇମ୍ରେ ମୁଁ ପୁଡ଼ିଆ ଖାଇକି ଆସେ, ଦେଖିଥିବ ପାଟିରେ ବସିଥିବ। ହଉ, ସେ ଆଇଲା, ତାକୁ ନବା, ଯିବା କୋଚିଂ ଟିକେ। ଆଉ ସିଏ ଚଲେଇବ ଗାଡ଼ି। ହଉ ଚାଲ, ଦେଖାଉଛି। ବର୍ତ୍ତମାନ ଆମ କଲେଜ, ଆଉ ବର୍ତ୍ତମାନ ଆମେ ଯାଉଛୁ କୋଚିଂ। ଆଉ ବି କୋଚିଂ ପାଖାପାଖି ହେଇଗଲୁ। ଏଇଟା ଆମ ହନୁମାନ ମନ୍ଦିର। ଜୟ ବାବା। ଡଷ୍ଟ ଉଠୁଛି ଦେଖୁଛ ତ, ପୁରା ଅଲଗା ପ୍ରକାର। ଆସିକି କୋଚିଂ ଟି ପହଞ୍ଚିଗଲୁ। ସାର୍ ଦେଖିତେ ଭୁଲରେ କୋଚିଂ ଶେଷ। ଆଉ ସାଇ ଭାଇ, କାମର ଏଥର ଟ୍ରାନ୍ସଫର କେତେଟା ହେଇଗଲା? ଏଥର କୋଚିଂ ଆସିବ ଆମେ 10ଟାରେ, ସକାଳ ହେଇଗଲା ବନ୍ଦ। ଏବେ ସୋମବାର ଯାକେ ଟିକେ ସକାଳୁ ଆଜି ଆସିବୁ, ପ୍ରମୋସନ ହେଇଗଲା। ଆଉ ଆମ ସ୍କୁଟି ତ ଏଠି ଥୁଆ ହେଇଛି। କାଲି ଟିକେ ମେଘଟା କମିଲେ ପଳେଇବା। ଆଉ ଆଇଫୋନ୍ ଆଣିଲେ ଯେମିତି ତମକୁ ମେଘ ଦେଖାଯିବ, ଏବେ ମେଘ ନହେଲେ ଦେଖାଯିବନି। ହଉ ଚାଲ, ଦେଖାଉଛି। ଆଉ ସାଇକି ଆସିଲା ହାରି। ବର୍ତ୍ତମାନ ଟିକେ ମେଘ ଛାଡ଼ିଲା, ମୁଁ ଟିକେ ମୁଣ୍ଡ ଓଦା ହେଇଯାଇଛି, ପୁଣି ଥଣ୍ଡା ହବ। ଆଉ ହଉ ଚାଲ ଘରକୁ ଯାଇ ଦେଖାଉଛି। ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଆଉ ହାଲତ ତ ଦେଖିପାରୁଥିବ, ମାନେ ଏଇ ଯେଉଁ ଦେହ ଖରାପ ପାଇଁ, ଯାହା ତ ଆଗରୁ ମୁଁ ଯେମିତି ଥିଲି, ଦେହ ଖରାପ ପାଇଁ ଦେଖିଲ ପୁରା ହାଲତ ପୁରା ଆହୁରି ଦିନକୁ ଦିନ ଖରାପ ହେଇଗଲାଣି। କିଛି ନାହିଁ, ଏବେ ଧୀରେ ଧୀରେ ଦେହ ଭଲ ହେଲାଣି। ଦେହଟାକୁ ପୁରା ସୁଧାରିବାକୁ ଟ୍ରାଏ କରିବା। ଆଉ ଆଗ ଯାଇ ଚୁଟି ପୁରା ନ ଆଉ ଡିଜାଇନ୍ କଟା ହେବନି, ଏଥର ପୁରା ସିମ୍ପୁଲରେ ପୁରୁଣା କାଳିଆ ଲୋକଙ୍କ ଭଳିଆ ଷ୍ଟାଇଲିଶ କଟା ହେବନି, ଆରାମସେ କାଟିବା। ତାପରେ ଅଇକା ଚାଲ ଯିବା। ପାପୁନୁର ରାନ ମେନ୍ କଥା ନାହିଁ, ଗାଁକୁ ପଳେଇଛନ୍ତି ସେ ଦୁଇ ଜଣ, ଆଜି ଆସିବେ। ବଡ଼ ଭାଇ ବି ଆସିବ, କାହ୍ନା ଭାଇ ଆମର ନେଇକି କହୁଥିଲା, ଦେଖାଉ। ଆଉ ନା ମେନ୍ ମେନ୍ କ'ଣ, ଇଏ ତ ମେଘ ହେଉଥିଲା, ଏ ଖରାଟା ହେଲାଣି, ଦେଖାଉଛି ରୁହ। ଦେଖିଲ ତ ଖରା ହେଲାଣି, ମାନେ ଆମରି ବେଳକୁ ମାନେ ମେଘଟା ହେଉଥିଲା କହିଲେ ଚଳେ। ଆଉ ଗୋଟେ କଥା, ତମେ ଭାବୁଥିବ କି ମୁଁ କ'ଣ ଏଠି ବସିକି ଭିଡ଼ିଓ କରୁଛି, ଆରେ ଲାଇନ୍ ନାହିଁ ବା। ଆଉ ଆକୁ ଜାଣିଛ, ଇଏ ହେଲା ଆମ ପୁଷୁଡ଼ନ ଆମ ଘରର। ହଉ ଚାଲ ଯିବା। କ'ଣ କରିବା ମୁଁ ଜାଣିନି, ଲାଇନ୍ଟା ଆସୁ, ଫୋନ୍ରେ ଚାର୍ଜ ନାହିଁ, ଦେଖାଯାଉ। ଆଉ ଭିଡ଼ିଓ ବନେଇ ରୁହ, ଆଗକୁ ଚାଲ। ବର୍ତ୍ତମାନ ମାନେ ଫୋନ୍ରେ ଚାର୍ଜ ନଥିଲା, ଲାଇନ୍ ବି ନାହିଁ। ଅଇକା ଯାଇ ଆଉ ଗୋଟେ ଜଣଙ୍କ ଘରେ ଫୋନ୍ଟାକୁ ଚାର୍ଜ କରିକି ଆଇଲି। ଆଉ ଅଇକା ନା କାଲି ଆମ ଏକ୍ଜାମ୍, ଏ ଯେଉଁ କାଲି ଏକ୍ଜାମ୍ କହିବି, ଫର୍ମ ଫିଲ୍ଅପ୍ ହେବ, ସବୁ ଜିନିଷପତ୍ର ଯୋଗାଡ଼ କରୁଛି। ଚାଲ ଯିବା, ଚାରିଟା ଖଣ୍ଡେ ପାସପୋର୍ଟ ସାଇଜ୍ ଫଟୋ ବାହାର କରିବା, ଦଶମ ସାର୍ଟିଫିକେଟଟାକୁ ଜେରକ୍ସ କରିବା। ମାର୍କ ଦେଖିପାରିବନି ବା, ବ୍ଲର୍ ହେଇଯିବ। ହଉ ଚାଲ ଯିବା, ଯାଇକି ଦେଖାଉଛି। ଆଉ ଆସ, ଦୋକାନରେ ବିଶେଷ ଭିଡ଼ିଓ କରିପାରିବିନି, ତଥାପି ତମ ପାଇଁ ଟ୍ରାଏ। ଚାଲ। ବର୍ତ୍ତମାନ ଯାଇକି ଜେରକ୍ସ କରିକି ପଳେଇ ଆଇଲି। ଆଉ ଏଇକା ଜେରକ୍ସ ତ ଦେଖିଲ, ଆଉ ଫଟୋ ଗୁରା ବି ବାହାର କରିକି ନେଇଆଇଛି। ହଉ ଚାଲ ଯିବା, ଭୋକ ବି ପୁରା ଜୋର ଲାଗିଲାଣି। ଫଟୋ ଟିକେ ଧୋଇ ଦେଇ ବାଟରେ ପାଣି ବାଡ଼େଇ ଆସିବା ଭାରି। ତାପରେ ଆସିକି ଦେଖିବା କ'ଣ ହେଉଛି। ଆଉ ଲାଇନ୍ ବି ଆଇଲାଣି ଭାରି, ଫୋନ୍ଟା ବି ଚାର୍ଜ ବସେଇ ଦେଇଛି। ହଉ ଚାଲ ଯିବା, ଗାଧେଇକି ଆସେ। ବର୍ତ୍ତମାନ ଗାଧେଇକି ଆଇଲି ଭାରି। ହଉ ଚାଲ ଯିବା, ସେପଟେ ଫଟାଫଟ ଖାଇବା। ଡୁଡା ଭାଇ ବି ଆମର ଏଠି ବଇଛନ୍ତି, ଆଉ ଦେଖେଇ ପାରିବିନି କାରଣ ମୁଁ ଷ୍ଟାଣ୍ଡରେ ଫୋନ୍ଟା ଲଗେଇ ଦେଇଛି। ଆଉ ଯାଇ ଖାଇକି ଆସେ ଟିକେ, ଦେଖିବା ତାପରେ କ'ଣ ହେଉଛି। ଆଉ ଚାଲ ଆଗ ଯାଇ ଖାଏ, ଆଚ୍ଛା ଦେଖଉଛି ବି। ଆଉ ବର୍ତ୍ତମାନ ଡାଲି, ଶାଗ ଭଜା ଆଉ ଭାତ, ଏତିକି ହିଁ ମୋର ଗଳୁଛି, ଆଉ କିଛି ଗଳୁନି। ଆଉ ଟିକେ ଲଙ୍କା। ହଉ ମାମା ଖୁଆଉଛି, ଚାଲ ଖାଇବା, ତାପରେ ଦେଖାଉଛି। ଆଉ ମୁଁ ଏୟା ଗେମ୍ ଫେମ୍ ଟିକେ ଖେଳୁଥିଲୁ, ଗେମ୍ ଖେଳ ସଇଲା। ଆଉ ବ୍ଲଗ୍ରେ ବାସ ଆଜି ଏତିକି, ଟାଟା। ଆଉ କାଲିକି ଦେଖା ହବା। ଆଉ ଚାଲ।